ହ୍ୟାଲୋ ଗାଇସ୍, ଆଜି ହେଉଛି ରବିବାର, ସେଥିପାଇଁ ସାଙ୍ଗମାନେ ଡାକିଲେଣି ବସିବା ଗୋଟେ ଜାଗାରେ ବୋଲିକା ମୁଁ ଆସିଲି। ଇଏ ଆଇଛି। ଆରେ ଖରା ହେଉଛି ତ ଦେଖାଉନି।
ଖରା ହଉଛି।
ନେଇଠୁ ବ୍ଲଗ୍ଟା ତୁ
ଖରା ହଉଛି।
ଦେଖିପାରୁଥିବେ ବହୁତ ଖରା ଆଉ ଏକ ବାଇଶ ଦେଖିପାରୁଥିବେ। ଆଉ ବ୍ଲଗ୍ ଟିକେ ଆଗକୁ ଦେଖନ୍ତୁ, ଏଠି କେମିତି ଭାଣ୍ଡାମି ହେଉଛି, ଖଟିରେ କ'ଣ ହେଉଛି ଜାଣିବା ପାଇଁ ଲାଗି ରୁହନ୍ତୁ।
ଆରେ ଫୋନ୍ କରିଦେବାକୁ।
କରୁଛୁ। ଆଉ ବହୁତ ସମୟ ହେଲା ଆମେ ଏଠି ବସିଲୁଣି, ହେଲେ କିଏ ଆସିବାର ନାହାନ୍ତି, କିଛି ନାହିଁ। ଆଉ 4ଟା ହେଇଗଲାଣି, ଆମେ ଦୁଇ ଜଣ ବସିକି ଭାଣ୍ଡାମି କରୁଛୁ। ଇଏ ମୋ ମୁହଁକୁ ଦେଖୁଛି, ମୁଁ ତା ମୁହଁକୁ ଦେଖୁଛି, ଖାଲି ହସୁଛୁ। ଆଉ ଆସିଗଲେ ଜଣେ ଏଇଠି ଭାଗା ଭାଗା ଆସିଗଲେ, ରାଗିକି ଅଛନ୍ତି ବୋଧେ, ଭଲସେ ହେଇନି ବୋଧେ ଦୁଇ। ଦେଖାଯାଆନ୍ତୁ, ପଛ ଦେଖିଲେ ଜଣା ପଡ଼ୁଛି। ନାଇଁ ନାଇଁ।
ଆଉ ଚୁଟି କାଟିକି ହେଇଛି।
ଏ ଚୁଟି କାଟି କ'ଣ କିରେ? ମୋର ଭଲ ସାର୍ଟ, ଭଲ ପ୍ୟାଣ୍ଟ, ମାନେ ଆମ ନଜରରେ ଭଲ ସାର୍ଟ ଭଲ ପ୍ୟାଣ୍ଟ ନହେଲେ। ଆଉ ଦେଖିପାରୁଥିବେ NSTC ନୂଆ କିଣିଛନ୍ତି ପୁରା। ରହିଥାନ୍ତୁ, ଏମିତି କ୍ୟାମେରା ଫ୍ୟାମେରା ଲାଗନ୍ତୁନି ଆଜ୍ଞା।
କ୍ୟାମେରା ଇଏ କରିକି ଭୁଲ ଭାଲ କାମ। ଏ ଏଇଠି କ'ଣ କରୁଛୁ?
ଚାଲ। ହ୍ୟାଲୋ ଗାଇଜ୍, ଆପଣ ଭାବୁଥିବେ କି ମୋ ଚୁଟି କାହିଁ ଲମ୍ବଉଛି। ଆକ୍ଚୁଆଲି ମୋ ସାଙ୍ଗେ କିଛିଟା ଧୋକା ହେଇଛି, ଆଉ ମୁଁ ସେଇ ଯୋଗୁଁ ମାନିଛି ଯେ ସେଇଟା ଯେପର୍ଯ୍ୟନ୍ତ କମ୍ପ୍ରମାଇଜ୍ ନ ହେବ ମୁଁ ଚୁଟିଟା ଏଠା ଯାଏଁ ବଢ଼େଇବି। ଆପଣ ବୁଝିପାରୁଥିବେ। ଆଉ ସେ ଧୋକାଟି ହେଲା ସାଙ୍ଗମାନେ ଧୋକା ଦେଇଛନ୍ତି।
ତେରେ
ନାଇଁ ଆଜ୍ଞା, ତେରେ ନାମ ନୁହଁ।
ହମନେ
ଥ୍ରୀ ଜାଣିଟା ତ ମୁଁ ଦେଖିକି ଦେଖେ ଲୋକ ହସି, ଆଉ କିଛି ଦରକାର ନାହିଁ।
ପୂଜା ଭଣ୍ଡା ଭାଗା ଭଣ୍ଡା।
କି କଣ କିରେ ବାହାରିଲା ପାଟିରୁ?
ପାଲଟୁ।
ହାଇପର କିଲୋ ରାମେ ଆଜ୍ଞା ଧୋକା ଦେଇଛି ଆଜ୍ଞା। ଏବେ ଆଜ୍ଞା ଭାବିଥିଲୁ କି ଖଟିବ ଟିକେ ଭଲସେ। ଦେଖନ୍ତୁ ଆଜ୍ଞା, ଫୋନ୍ କରିଛି, ସେ କହୁଛି କି ଆଉ ଏବେ ଯାଇପାରିବିନି। ଇଏ କି କାମ ଆଜ୍ଞା?
କାଦୁଆ।
ଆଉ ଆମର ଗୋଟେ ସାଙ୍ଗର ବହୁତ ଜ୍ୱର ହେଇଯାଇଛି, ଆମେ ଜାଣିପାରୁନୁ ତାଙ୍କୁ କେମିତି କ'ଣ କରିବୁ। ଯାଉଛନ୍ତି ସବୁ ବାହାରିଲୁଣି, ହର୍ଲିକ୍ସ ଫଲିକ୍ସ ଆଣି ତାଙ୍କୁ ଦେବା ଦେବି ବ୍ୟବସ୍ଥା କରିଛୁ। ହେଲା, ଦେଖିପାରୁଥିବେ ତାକୁ। Thank you, thank you. ଏବେ ପ୍ରାୟ ଲୋକ ଆସି ପହଞ୍ଚିଗଲେଣି। ଆମର ଯାଇକି ଅଫିସିଆଲି ଦେବ ଯେଉଁମାନେ ନାମିତ ନାମିତ, କିନ୍ତୁ ତାଙ୍କର କିଛି ଫେକ୍ ଆଇଡି ନାହିଁ, ସେ କିନ୍ତୁ ତାଙ୍କ ଆଇଡ଼ିଟାକୁ ଅଫିସିଆଲି ଦେଇ ଦେଇଛନ୍ତି। ଅଫିସିଆଲି କୋଉଠି ଦିଆଯାଏ ଆପଣ ଜାଣିଥିବେ ଯେ ଯେଉଁ ବିଭିନ୍ନ ପ୍ରକାର ଆଇଡ଼ି ଥିଲେ ଜଣଙ୍କର, ସିଏ ଦିଏ ଅଫିସିଆଲ ଦେବ, ମାନେ ଦେବ ନୁହଁ ଯାହା ନା ଯାହା, କିନ୍ତୁ ଇଏ ଦେଇଛନ୍ତି ବ୍ୟବହାରିଆ ଅଫିସିଆଲି ଦେବ। ତ ଆପଣ ଯେତେ ସବୁ ୟାଙ୍କର ଫେକ୍ ଆଇଡ଼ି ପାଇବେ, ରିପୋର୍ଟ ମାରନ୍ତୁ ଆଉ ୟାଙ୍କୁ ଫଲୋ କରନ୍ତୁ। ଏଠି ୟା ବ୍ଲଗ୍ ଶେଷ ହଉ, ମୁଁ ଭାବିଲି ମୋ ବ୍ଲଗ୍ଟା ବି ମୁଁ କରିଦିଏ। ଆଉ ଆମେ ଏନେ ବସୁଛୁ, ଭାବୁଛୁ କି ଯିବୁ ଟିକେ ବୁଲାବୁଲି କରିବାକୁ। ଆଉ ଇଏ କହୁଛି ଖାଲି କଲେଜ ଛକ ଯିବ, ଇଏ କହୁଛି ଯୁଆଡ଼େ ପାଇଲେ ସିଆଡ଼େ ଯିବ। ଆଉ ଆପଣମାନେ ଡିସାଇଡ଼୍ କରନ୍ତୁ କେଉଁଟା କିଏ କହିଛି। ଆମେ ବାହାରିଲୁ ଟିକେ ଦାଣ୍ଡ ଉପରକୁ, ଦେଖିବା ଦାଣ୍ଡ ଉପରକୁ ଗଲା ପରେ ଡିସାଇଡ଼୍ କରିବା କୁଆଡ଼େ ଯିବା ବୋଲିକା। ଆଉ ଦୁଇ ଦୁଇ ଅଛୁ, ଯାଉଛୁ ବୁଲିବୁ। ଦେଖିପାରୁଥିବେ ଦେବା ଦେବା ପଡ଼କୁ ଆଜ୍ଞା, କ୍ୟାମେରା ବୁଲିଲା ବେଳକୁ ଦେବା ଲୁକ୍ ଦେଇଦେଉଛି ସାଙ୍ଗେ ସାଙ୍ଗେ ଆଜ୍ଞା। ଏଇ ମାନେ ପୁଅ ପିଲାଙ୍କ ଟ୍ୟାଲେଣ୍ଟ। ମୋର କ'ଣ, ମୁଁ ଚୁଟି ଟିକେ ସାଇଜ୍ କଲି, ମୁଁ ଜାଣି ତ କହିଲି ଆପଣଙ୍କୁ ୟା ପୂର୍ବରୁ ଚୁଟି କଥା କେସ୍ଟା କ'ଣ ହେଇଛି। ଆଉ ଆମେ ଆସିଲୁଣି ଆଜି କଲେଜ ଛକଟି ଠିଆ ହେଇଛୁ, ଅପେକ୍ଷା କରୁଛୁ ଆଉ ଦୁଇ ଜଣଙ୍କୁ। ସେମାନେ ଆସନ୍ତୁ, ତାପରେ ଡିସାଇଡ଼୍ କରିବା କୁଆଡ଼େ ଯିବା। ଆଉ ଦେଖିବା କୁଆଡ଼େ କ'ଣ ଯିବା, କ'ଣ କହୁଛନ୍ତି।
ଏତେ ଏତେ କଥା ହେଇ ହେଇ ଲାଷ୍ଟ ଡିସାଇଡ୍ ହେଲା ଯେ ଆମେ ଯିବା କୋଣାର୍କ।
ଆଉ କୋଣାର୍କ ଯିବା। ଆଉ କୋଣାର୍କ ଖାଲି ବୁଲିବା ପାଇଁ ନୁହେଁ, ଆମେ ଜଳଖିଆ ଖାଇବାକୁ ମନ ହେଉଛି, ସେଥିପାଇଁ ଆମେ ଯିବୁ ଏଇନା କୋଣାର୍କ। ଆଉ କୋଣାର୍କରେ ଚାଲନ୍ତୁ, ପହଞ୍ଚିଲା ପରେ କଥାବାର୍ତ୍ତା ହବା।
ପତ୍ର ଗୋଟେ ମିଳେ।
ପ୍ରୟୋଜନ ହେଲା ଚା ପିଇବାର।
चाय पी लो गाइस।
ବଢ଼ିଆ ଦେଖାଯାଉଛି ଆପଣ।
चाय अंकल जी, अंकल जी मुझे चाय पिला दीजिए चाय।
मेरा गला सूख रहा है।
सूख रहा है अंकल जी।
ଦେବା ପିଲାନି କିରେ? ଚା ପିଇବା ଆମର ସଇଲା, ଆଉ ଚା ପିଇବା ସଇଲା, ଆଉ ଏନେ ଯିବୁ ଜଳଖିଆ ଦୋକାନକୁ କୋଣାର୍କ ଆଜ୍ଞା ଟିକେ। ହଁ, ଏଠି କିଛି ପ୍ରୋବ୍ଲେମ୍, ଏଠି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି, ଯାହାକି ପୂଜା ପଣ୍ଡାର ଚେନ୍ଟି ବାହାରି ପଡ଼ୁଛି। ସେ ଚେନ୍ଟି ହଉ ହିଁ ନାହିଁ, ସେ ବହୁତ କଷ୍ଟରେ ସେତେବେଳୁ ଲଗେଇଛନ୍ତି। ମୁଁ ଏବେ ଜାଣିବାକୁ ପାଇଲି ଯେ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଚେଷ୍ଟା ସେ କରିଚାଲିଛନ୍ତି ତାଙ୍କ ଚେନ୍ଟି ଦେବା ପାଇଁ। ଆମେ ବି କ୍ୟାମେରା ଉପରେ ତାଙ୍କୁ ରଖି ଚାଲିଛୁ। ହଉ, ଏବେ ମୁଁ କୋଣାର୍କରେ ପହଞ୍ଚିଲା ପରେ କଥା ହେବା। ଆମେ ଏବେ ଆସି ପହଞ୍ଚିଗଲୁ ରାମଚଣ୍ଡୀ ଅତା ମା। ଆମେ ଏବେ ଆସି ପହଞ୍ଚିଗଲୁ ରାମଚଣ୍ଡୀ ମନ୍ଦିର ପାଖରେ, ଦେଖିପାରୁଥିବେ, ଦର୍ଶନ ଟିକେ କରିଦିଅନ୍ତୁ। ତାପରେ ଆସିଲୁ, ଫଟୋ ଫଟୋ ଟିକେ ଉଠେଇଲୁ। ଏଠି ଆସିଲୁ, ଦେଖିଲୁ ନୂଆ ହେଇଛି ବ୍ୟାରିକେଡ଼ ଫ୍ୟାରିକେଡ଼ ହେଇଛି, ମୁଁ ଦେଖିନଥିଲି। ଆସିଲୁ, କିଛିଟା ଫଟୋ ଆମେ ଉଠେଇଲୁ, ଦେଖିକି ଆପଣଙ୍କୁ। ଇଏ ଉଠେଇଲାଣି, ଦେଖନ୍ତୁ ଆଜ୍ଞା, ଚାଲିଛି ଆଜ୍ଞା, ଚେନ୍ ପ୍ରୋସେସ୍ ଚାଲିଛି ଆଜ୍ଞା।
ନାଇଁ, ମନ୍ଦିର ଚେନ୍ ନେଲା।
ଆଉ ଚଳିବ ଚଳିବ, ଏଠି ଚେନ୍ ଖୋଲା ରହିଲେ କିଛି ଅସୁବିଧା ନାହିଁ।
ଚପଲ ଛିଡ଼ିଯିବ ରେ।
ର ର ର ବି। ଏଇ ଦୋକାନଟି ଥିଲା ଆମର ମଞ୍ଜିଲ, ଏଇଠିକି ଆସିଥିଲୁ ଆମେ ଜଳଖିଆ ଖାଇବାକୁ। ଏବେ ଯିବା ଭିତରକୁ, ଦେଖିବା ଜଳଖିଆ କେମିତି କ'ଣ ଅଛି।
କହିଦେବୁ ବୋଧେ।
ଆସିଥିଲୁ ଏ ଜଳଖିଆ ଖାଇବା ପାଇଁକା। ଥରେ ଆସନ୍ତୁ ଏ ଜାଗାକୁ, ଦେଖିପାରୁଥିବେ। ଲୋକେସନ୍ ଦେଇଦେବି ମୁଁ, ଆସନ୍ତୁ ଥରେ ଖାଆନ୍ତୁ।
ପିଆଜି ଚପ୍ ଉପରେ କନସେନ୍ଟ୍ରେଟ୍ କର।
ଏକ ନମ୍ବର। ଆଉ ମଟରଟା ପାଇଁ ଆମେ ଅପେକ୍ଷା କରୁଛୁ, ତିଆରି ଚାଲିଛି। ଆସିଲା ଆମ ତରକାରୀ। ଦୟା କରି ଖାଆନ୍ତୁ, ଉପି ଲାଗିବ କହିବାକୁ। ତେବେ ଆସ୍ତେ ଖା, ସରିନି। ଆମ ଖାଇବା ସରିଲା, ଫାଇନାଲ୍ ଡନ୍। ଏବେ ଆମେ ବାହାରିବୁ ପୁରୀକି, ମାନେ ଆମ ଘରକୁ। ଫାଇନାଲି ଆମେ ପହଞ୍ଚିଲୁ ଆମ ଘରଟି। ଏବେ ଯାଉ ଶୋଇବୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।